ଆବିର୍ଭାବ ହେଲେ ମହାଦେବ। ବୈତରଣୀ ନଦୀ ଭିତରୁ ବିରାଟ ଶିବଲିଙ୍ଗ ଉଦ୍ଧାର ହୋଇଛି। ଯାଜପୁରର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିର ନିକଟରେ ପ୍ରବାହିତ ବୈତରଣୀ ନଦୀରୁ ଏହି ଲିଙ୍ଗକୁ ଉଦ୍ଧାର କରାଯାଇଛି। ଗତକାଲି ଗୋଟିଏ ଶିବଲିଙ୍ଗ ବାହାରିଥିବା ବେଳେ ଆଜି ଆଉ ଦୁଇଟି ମନ୍ଦିରର ମୁଖଚୂଡ଼ା ଦୃଶ୍ୟମାନ ହୋଇଛି। ଦୁଇଟି ମନ୍ଦିରକୁ ଦେଖିବାକୁ ତେଣୁ ଲୋକଙ୍କ ଭିଡ଼ ବି ଜମିବାର ଲାଗିଛି। ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ଦାବି କରୁଛନ୍ତି ସିଦ୍ଧେଶ୍ୱର ମନ୍ଦିର ସେବାୟତ। ଶିବଲିଙ୍ଗର ଉଚ୍ଚତା 3 ଫୁଟ ରହିଛି। ମନ୍ଦିର ସୁରକ୍ଷା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛି ଜିଲ୍ଲା ପ୍ରଶାସନ। ଗତ କିଛି ବର୍ଷ ହେବ ଏହି ନଦୀରୁ ବାଲି ଉତ୍ତୋଳନ ଚାଲିଛି। ଶିବରାତ୍ରି ଦିନଠାରୁ ଏହି ଲିଙ୍ଗଟି ଦୃଶ୍ୟମାନ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଦଶରଥପୁର ବିଡିଓ ବି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ Kalinga TV Jajpur town reporter Debashish Sahu ସିଧାସଳଖ ବୈତରଣୀ ନଦୀ କୂଳରୁ ସିଦ୍ଧେଶ୍ୱର ମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଯେଉଁ ପ୍ରକାରର ତଥ୍ୟ ଆସୁଛି, ନିହାତି ଐତିହାସିକମାନଙ୍କ ପାଇଁ ଗବେଷଣାର ତଥ୍ୟ ଏବଂ ଯେଉଁ ପ୍ରକାରର ଆମେ ଦେଖୁଛୁ ଯେ ଶିବଲିଙ୍ଗ ଯାହାର ଉଚ୍ଚତା 3 ଫୁଟ ରହିଛି, କିଭଳି ଭାବରେ ଆବିର୍ଭାବ ହେଲା ଏବଂ କ'ଣ ସୂଚନା ରହିଛି ସେ ବାବଦରେ?
ନିଶ୍ଚିତ ଭାବରେ କାନ୍ତି, ମୁଁ କହି ରଖିବି ଆପଣଙ୍କୁ, ଆମେ ଦେଖାଉଛୁ, ଆମେ ବର୍ତ୍ତମାନ ଅଛୁ ପୁରାତନ ଶୈବପୀଠ ସିଦ୍ଧେଶ୍ୱର ପୀଠରେ। ଆମେ ଆପଣଙ୍କୁ ସିଧାସଳଖ ଆପଣ ଦେଖେଇବୁ ଶିବଲିଙ୍ଗକୁ। ଆପଣଙ୍କୁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବି ଆପଣ ଶିବଲିଙ୍ଗକୁ। ଏ ହେଉଛନ୍ତି ବିଶାଳକାୟ ଶିବଲିଙ୍ଗ, ଯାହାକି କାଲି ପ୍ରକୃତରେ ଦୃଶ୍ୟମାନ ହେଇଥିଲେ। ଏହା ପୂର୍ବରୁ ପ୍ରଥମେ ପ୍ରସିଦ୍ଧ ଜାଗର ପୂଜା ଦିନ, ଜାଗର ଦିନ ଏହା ପାଣି ଭିତରେ ଥିବାର ଦେଖିବାକୁ ପାଇଥିଲେ। କିନ୍ତୁ ଧୀରେ ଧୀରେ ଜଳସ୍ତର କମିବା ପରେ ଏହା ପୁରା ଦୃଶ୍ୟମାନ ହୋଇଥିଲା ଗତକାଲି ଏବଂ ଧୀରେ ଧୀରେ ପୁଣି ଜଳସ୍ତର କମିବାରେ ଲାଗିଲା। ଏଠାରେ ମଧ୍ୟ ତିନୋଟି ମନ୍ଦିରର ମୁଖଶାଳା ମଧ୍ୟ ଦୃଶ୍ୟମାନ ହୋଇଛି। ଏ ସମ୍ପର୍କରେ ଆମ ପାଖରେ ଅଛନ୍ତି ମନ୍ଦିରର ସେବାୟତ, ସିଦ୍ଧେଶ୍ୱରଙ୍କ ସେବାୟତ। ସେ ପ୍ରଥମେ ଦେଖିବାକୁ ପାଇଥିଲେ। ଆମେ ସେ ବିଷୟରେ ତାଙ୍କଠୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣ କିପରି ଭାବରେ ଦର୍ଶନ କରିଥିଲେ, କିପରି ଆପଣ ଦେଖିବାକୁ ପାଇଲେ, ଜାଗର ଦିନର କ'ଣ ରହିଛି ଅନୁଭୂତି?
ଜାଗର ଦିନ ଏଠି ବାଲି ଉତ୍ତୋଳନ ସମୟରେ ଜେସିବିର ଯେଉଁ ବକେଟ ବାଜି ଲିଙ୍ଗ ବାହାରିଥିଲା ପଦାକୁ, ଯାହାଦ୍ୱାରା କି ସେମାନେ ଆମକୁ ଖବର ଦେଇଥିଲେ। ଆମେ ସେବାୟତ ବୃନ୍ଦମାନେ ଆସି ଏଠି ପହଞ୍ଚିଲୁ। ଜାଗର ଦିନଠୁ ଆଜିକି ପ୍ରାୟ 5 ଦିନ ହେଇଗଲାଣି। ଆମେ ଆମର ମ୍ୟାନେଜିଂ ଟ୍ରଷ୍ଟି ଦଶରଥପୁର ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଜଣେଇଥିଲୁ ଏମିତି କିଛି ମିଳିଛି ବୋଲି ଆମକୁ, କିନ୍ତୁ ଏହାର କିଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ସେମାନେ ନେଲେ ନାହିଁ। ସରକାରୀ ପ୍ରୋତ୍ସାହନ ବା ଏଠି କେମିତି ଏଟା ଉଠା ହେଇକି ପ୍ରତିଷ୍ଠା ହେବ କି ରକ୍ଷଣାବେକ୍ଷଣ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଲେନି। ଆଜି ଦିନ ତମାମ ଯେହେତୁ ଶ୍ରଦ୍ଧାଳୁଙ୍କ ଭିଡ଼, 5000ରୁ 10,000 ଶ୍ରଦ୍ଧାଳୁ ଆସି ଏଠି ଦର୍ଶନ କରି ଗଲେଣି। ଆମେ ସକାଳୁ ରାତି 4ଟାରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପାଣିରେ ବସିକି ରହିଛୁ, ଯେହେତୁ ମାନେ ଲିଙ୍ଗକୁ ଜଗି ରହିଛୁ ଯେମିତି କୌଣସି ଲୋକ ଏହାକୁ ଚୋରେଇ ନ ନେଇଯେ। ପୂର୍ବ ଦିନ ଜାଗରର ପରଦିନ ଭଦ୍ରକ ବାସିନ୍ଦା କିଛି ଜଣ ଆସିଥିଲେ ଲିଙ୍ଗକୁ ନେବା ପାଇଁ, ତାକୁ ଆମେ ପ୍ରତିରୋଧ କରିଥିଲୁ ସେବାୟତ ଗଣମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜଗି ବସୁଛୁ ଯେମିତି ଆର କେହି, କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ କି ଖାଲି ସେବାୟତ ବଂଶ ନୁହେଁ, ହଜାର ହଜାର ଶ୍ରଦ୍ଧାଳୁଙ୍କ ମାନେ ହୃଦୟକୁ କୁଠାରଘାତ କରିଛି ଆମ ପ୍ରଶାସନ। ଦରକାର ପଡ଼ିଲେ ଆମେ ଜିଲ୍ଲା ପ୍ରଶାସନକୁ ଭେଟିମୁ, ମାନ୍ୟବର ଆମର ଜିଲ୍ଲାପାଳଙ୍କୁ ଆମେ ଯାଇକି ଏକ ପତ୍ର ମଧ୍ୟ ଦାବିପତ୍ର ଦେମୁ, ତାର ତୁରନ୍ତ ପଦକ୍ଷେପ ନିଆଯାଉ। କାହିଁକିନା ଆମକୁ ଭାରି ଦୁଃଖ ଲାଗୁଛି ଯେହେତୁ ଆମ ଅଜ୍ଞାତ ବାସରେ ଏତେ ଦୀର୍ଘ ଦିନ ଧରି ଏଠି ମାନେ
ଦେବାଶିଷ, ଯେଉଁ କଥାଟି ମାନେ ସିଦ୍ଧେଶ୍ୱର ମନ୍ଦିରର ପୂଜକ ଯେମିତି ସୂଚନା ଦେଉଛନ୍ତି, ଯେଉଁ ପ୍ରକାରର ମାନେ ଘଟଣାକ୍ରମ ରହିଥିଲା ସେ ସମ୍ପର୍କରେ ତଥ୍ୟ ଦେଉଛନ୍ତି, ନିଶ୍ଚୟ ପ୍ରଶାସନିକ ଦୃଷ୍ଟି ତା ଉପରେ ପଡ଼ିବା ଦରକାର। ମୁଁ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଗବେଷକ ଅନିଲ ଧୀର ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏଇ ସୂଚନାଟି ଆସିଛି ଯେ ଯେମିତି ମାନେ ଆମେ ଆଲୋଚନା କରିଥାନ୍ତୁ ସ୍ୱୟମ୍ଭୂ, ଅର୍ଥାତ୍ ଶିବଲିଙ୍ଗ ଆପେ ବାହାରକୁ ବାହାରିଥାନ୍ତି, ଏ ପ୍ରକାର ଆଲୋଚନା କରାଯାଇଥାଏ। ଏଇ କ୍ଷେତ୍ରରେ ବିଶେଷ କରି କ'ଣ ଆପଣ ଦେଖୁଛନ୍ତି, ଏହାର ଐତିହାସିକ ପୃଷ୍ଠଭୂମି କିଭଳି ଭାବରେ ରହିଥାଇପାରେ ଏବଂ ଯେଉଁ ପ୍ରକାରର ଶିବଲିଙ୍ଗଙ୍କର ଯେଉଁ ଆକାର ରହିଛି ସେଥିରେ ଯେଉଁ ପ୍ରକାରର କମକୁଟ କରାଯାଇଛି ବା ଖୋଦନ କରାଯାଇଛି ତାକୁ ବି ଆପଣ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, କେମିତି ଆପଣ ତାକୁ ଅନୁଧ୍ୟାନ କରୁଛନ୍ତି?
ଏଟା ବାହାରିଛି, ଏଟା ସହସ୍ର ଲିଙ୍ଗ, ଆ ଭିତରେ 1000 ଛୋଟ ଛୋଟ ଲିଙ୍ଗ ତିଆରି ହେଇଛି। ଏଟା ଓଲ୍ଡ ଟାଉନରେ ବି ଆମ 4ଟା ଅଛି, ଓଡ଼ିଶାରେ ଆଉ ବି 5-6 ଜାଗାରେ ପାହାଯାଏ। ଏଟା ଗୋଟେ ବହୁତ ରେୟାର ଅକରେନ୍ସ, ନମ୍ବର 1। ନମ୍ବର 2, ଏମିତି ଲିଙ୍ଗ ବାହାରିବା କି ଆଉ ମନ୍ଦିରର ଅଂଶ ବାହାରିବା ଗୋଟେ ନୂଆ ଜିନିଷ ନୁହେଁ। ଓଡ଼ିଶାର ପ୍ରାୟ ଯେତିକି ବି ରିଭରିନ୍ ବେଲ୍ଟ ଅଛି, ମହାନଦୀ ହଉ, ଆମର ବ୍ରାହ୍ମଣୀ ହଉ, ବୈତରଣୀ ହଉ, ଋଷିକୁଲ୍ୟା ହଉ, ସୁବର୍ଣ୍ଣରେଖାରେ ବହୁତ ବୁଢା ମନ୍ଦିର ଅଛି। ଆମେ ରିସେଣ୍ଟଲି ଆମ ରିପୋର୍ଟ କମ୍ପ୍ଲିଟ କରିଛୁ ମହାନଦୀ ଭ୍ୟାଲିର। ଆଶ୍ଚର୍ଯ୍ୟ କଥା, ଆମେ 63 63ଟା ବୁଢା ମନ୍ଦିର ପାଇଥିଲୁ ଇନ୍ ଭେରିୟସ୍ ଷ୍ଟେଜେସ୍। 63ରୁ 37 ମନ୍ଦିର ଏବେ ବି ପୁରା ଛିଡା ହେଇକି ପାଣି ଭିତରେ ଅଛି, ଆଇଧର ଅଧେ ବୁଡିକି ଅଛି କି ଖାଲି ଖରା ଦିନ ବାହାରୁଛି କି ପୁରା ବୁଡିକି ଅଛି।
ଏଗୁଡ଼ିକ କଣ ମାନେ ପାଣି ଭିତରେ ତିଆରି ହେଇଥିଲା ନା ପରବର୍ତ୍ତୀ ସମୟରେ
ପାଣି ଭିତରେ ନାହିଁ? ମହାନଦୀରେ କଣ ହଉଥିଲା ଦେଖନ୍ତୁ, ଆମର ଯେତିକି ନଈ ଥିଲା, ଆମର ଯେତେବେଳେ ବନ୍ଧ ଫନ୍ଧ ଆଗରୁ ହେଇନଥିଲା, ଏଇଟା ବହୁତ ଭୋଲାଟାଇଲ ରିଭର ଥିଲା, ବହୁତ ଫ୍ଲଡିଂ ହଉଥିଲା, କ୍ୟାଟାଷ୍ଟ୍ରଫିକ ଫ୍ଲଡିଂ ହଉଥିଲା। ତାଙ୍କର ଯୋଉ ତଟ ଗୁଡା ସବୁ ସେ ରିଭର ବ୍ୟାଙ୍କ ଚେଞ୍ଜ ହଉଥିଲା, ତାଙ୍କର ରିଭର କୋର୍ସ ଚେଞ୍ଜ ହଉଥିଲା।
ବହୁତ ଥରେ ବହୁତ ମନ୍ଦିର ଏମିତି ତା ଚପେଟରେ ଆସିଯାଉଥିଲା ଆଉ ଗାଁ ମାନେ ତାକୁ ଆବାଣ୍ଡନ, ବହୁତ ଥରେ ଗାଁ ଗାଁ ବି ପୁରା ଏମିତି ବୁଡି ଯାଉଥିଲା, ଗାଁଟାକୁ ଅଲଗା ଜାଗାରେ ବସଉଥିଲେ। ଏଟା ଗୋଟେ ନୂଆ ଫେନୋମେନନ ନୁହେଁ। ଆମେ ଏବେ ସିନା ଡାଇକ୍, ଏମ୍ବାଙ୍କମେଣ୍ଟ, ଏଇ ଯୋଉ ଡ୍ୟାମ ଗୁଡା କରିଦେଇକି ଆମେ ରିଭରକୁ ଗୋଟେ ୱେରେ ଆମେ କଣ୍ଟ୍ରୋଲ କରିପାରୁଛୁ, କିନ୍ତୁ ପୂର୍ବ 100 ବର୍ଷ ତଳେ ତ ଏଇଟା ସମ୍ଭବ ଥିଲାନି। ଯେତେବେଳେ ବହୁତ ଫ୍ଲଡ ହଉଥିଲା, ନଈ ତାର ଦିଶା ଚେଞ୍ଜ କରିଦଉଥିଲା, ନୂଆ ଜାଗାରେ ପଳଉଥିଲା। ସେତେବେଳେ ଏସବୁ ମନ୍ଦିରକୁ ଆବାଣ୍ଡନ କରାଯାଉଥିଲା। ଏଇଟା ହେଲା ଗୋଟେ ଥିଓରି। ଯେତେବେଳେ ହୀରାକୁଦ ଡ୍ୟାମ ହେଲା, ସେତେବେଳେ ବହୁତ ମନ୍ଦିର ବୁଡିଗଲା, ଯେତେ ଗାଁ ବୁଡିଗଲା, ସବୁଥିରେ ମନ୍ଦିର ଥିଲା, ସବୁ ମନ୍ଦିର ବୁଡିଗଲା।
କିନ୍ତୁ ଏ କ୍ଷେତ୍ରରେ ବୈତରଣୀ ନଦୀ ଭିତରୁ ମନ୍ଦିର ବାହାରିବା ମାନେ ଏଠି ବୁଡ଼ିବାର କାରଣ ହେଇଥିବ ନା ତା ଭିତରେ ତିଆରି ହେଇଥିବ?
ବୈତରଣୀ ନଈଟା ଗୋଟେ ବହୁତ ଶୈବାଟ ସେଣ୍ଟର ଥିଲା। ଆପଣ ଯଦି ଗୋନାସିଖାରୁ ଚାନ୍ଦବାଲିଆ ଦେଖିବେ, ବୈତରଣୀ ନଈରେ, ଆମେ ବୈତରଣୀ ନଈରେ ଗୋଟେ ପ୍ରିଲିମିନାରୀ ସର୍ଭେ କରିଥିଲୁ। ପ୍ରତି ବେଣ୍ଡ ଅଫ the river, ଯୋଉଠି ସେ ରିଭର ଟିକେ ଟର୍ନ ହେଇଛି, ସେଠି ଗୋଟେ ଶିବ ମନ୍ଦିର ଅଛି, ନହେଲେ ଥିଲା। ଏଇଟା ଆଜି ନୁହେଁ, ପ୍ରାଚୀନ କାଳରୁ ସେଟା ଗୋଟେ ସ୍ଥଳୀ ଅଛି। ମାନେ ଟୋଟାଲ ସେଠି ଯଦି କିଛି ନଥିବ, ମାନେ ଆରମ୍ଭରୁ ଆଜି ଯାଏଁ ପ୍ରାୟ 300-400 ମନ୍ଦିର ଥିଲା ବୈତରଣୀ କୂଳରେ, ଅନ୍ ଆଇଦର ବ୍ୟାଙ୍କ। ମୁଁ ଯେମିତି କହିଲି, ଯୋଉଠି ନଈ ଟିକେ ମୋଡ ନଉଥିଲା କୋଣରେ, ସେଠି ମନ୍ଦିର ତିଆଲା। ଏବେ ବି ତାର ବହୁତ ମନ୍ଦିର ଏମିତି ଅଛି, ଏବେ ବହୁତ ମନ୍ଦିର ଅଛି, କେତେ ବୁଡି ଯାଇଛି।
ମାନେ ମୋର ଯୋଉ ପ୍ରଶ୍ନ ରହିଥିଲା, ସେଗୁଡ଼ିକ ପରବର୍ତ୍ତୀ ସମୟରେ ପୋତି ହେଇଯାଇଛି ନା ତାକୁ ସେଇଭଳି ତିଆରି କରାଯାଇଛି?
ନା, ଦେଖନ୍ତୁ, ଏଇ ଯୋଉ ରିଜନଟା ଯାଜପୁରର, 90% ଏଇଟା ନ୍ୟାଚୁରାଲ ଫେନୋମେନା, ପୋତି ହେଇଯାଏ। କିନ୍ତୁ ବହୁତ ଥରେ ଯେତେବେଳେ ଆଫଗାନ ଆଉ ମୁସଲିମ ଇନଭେଡର ଆସିଥିଲେ, ବହୁତ ଯୋଉ ଏମିତିଆ ମାନେ ଷ୍ଟ୍ରକ୍ଚର ଗୁଡା ଥିଲା, ତାକୁ ବି ବହୁତ ଥରେ ଲୁଚେଇବା ପାଇଁ କୋଉଠି ନଈରେ, କୋଉଠି ଘାଟ ଭିତରେ ଲୁଚେଇ ଦଉଥିଲେ। ମୁଁ ଯେମିତି ପୁଣି କହିଲି, ସେଟା ବାଲିରେ ପଳେଇ ଯାଉଥିଲା, ନହେଲେ ପାଣିର ଫ୍ଲୋରେ କିଛି ଆଗକୁ ପଳଉଥିଲା, ଆଉ ମିଳିଲା ନାହିଁ। ଏଟା ସେ ବି ହେଇପାରେ, କାହିଁକି ଯାଜପୁରରେ ଆଉ ତିନିଟା
ଏବଂ ଏଠି ଦୁଇଟି ମନ୍ଦିର ବି ବାହାରିଛି, ମନ୍ଦିରର ମୁଖଚୂଡ଼ା ଦେଖାଯାଉଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ତାର ଦିଟା ମୁଖଶାଳା ଆପଣ କହୁଛନ୍ତି ତାର ଅଁଳା ମନ୍ଦିରରେ ବାହାରିଛି। ସେଟା ଗୋଟେ ଷ୍ଟାଣ୍ଡ ଆଲୋନ ଷ୍ଟ୍ରକ୍ଚର କେବେ ଥିବନି। ତା ସେଇ ଜାଗାରେ ଯଦି ପ୍ରପର ଆର୍କିଓଲୋଜି କରାଯିବ, ଆଉ ବହୁତ ଜିନିଷ କୋଉ ମନ୍ଦିରର ଅଂଶ ହେଇପାରେ, ପୁରା ମନ୍ଦିର ବି ବାହାରିପାରେ। ଏଇଟା ଆଉ ଗୋଟେ କଥା, ତାକୁ ସେ ଏତେ ଦିନ ବୁଡିକି ଥିଲା, ଠିକ ଥିଲା। ମୁଁ ଯାହା ତା କଣ୍ଡିସନ ଦେଖୁଛି, ଏବେ ସେ ବାହାରିଛି, ତାକୁ ଏକ୍ସପୋଜ ହେଇଗଲା, ତାକୁ କନଜରଭେସନ ପ୍ରିଜର୍ଭେସନ ଦରକାର, ଆଇଦର ଆର୍କିଓଲୋଜି।
କିନ୍ତୁ ଏଇଭଳି ଭାବରେ ଅନିଲ ବାବୁ, ଯୋଉଭଳି ଆମେ ଦେଖୁଛେ ଯେ ବାଲି ସେଠୁ ମାନେ ଉତ୍ତୋଳନ କରାଯାଉଥିଲା, ତା ପରବର୍ତ୍ତୀ ସମୟରେ ମନ୍ଦିର ବା ଶିବଲିଙ୍ଗ ଜଣାପଡ଼ିଲା। ତେଣୁ ଯୋଉ କଥାଟି ଆପଣ କହୁଛନ୍ତି, ବହୁ ସ୍ଥାନରେ ଓଡ଼ିଶାରେ ଏଭଳି ସ୍ଥିତି ରହିଛି।
ବିଲକୁଲ, ଆପଣ ବିଲକୁଲ ଠିକ କହୁଛନ୍ତି।
ତେଣୁ ଏଇ କ୍ଷେତ୍ରରେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରିବା ଆବଶ୍ୟକତା ନାହିଁ କି ଯେ ଏଠି ସେ ପ୍ରକାର ଐତିହାସିକ ପୃଷ୍ଠଭୂମି ଥାଇପାରେ, ସେ ପ୍ରକାରର ଗବେଷଣା କରିବାର ଆବଶ୍ୟକତା, ଡିମାର୍କେସନ କରିବାର ଆବଶ୍ୟକତା ନାହିଁ କି?
ଏଟା ବିଲକୁଲ, ଆମର ହଁ, ବହୁତ ଇଲିଗାଲ ସ୍ୟାଣ୍ଡ ମାଇନିଂ ହଉଛି ଓଡ଼ିଶାରେ। ପ୍ରାୟ ମାନେ 60 ମାନେ 60 to 70% sand mining illegal। ଆଉ ନିଶ୍ଚୟ ବହୁତ ଜାଗାରେ ଯେତେବେଳେ ଇଲିଗାଲ ସ୍ୟାଣ୍ଡ ମାଇନିଂ ହଉଛି, ଗୋଟେ ସ୍ୟାଣ୍ଡ ମାଇନିଂ ଟା ଗୋଟେ ଏକ୍ସକାଭେସନ ଭଳିଆ ଅଛି ଆଜ୍ଞା, ତା ତଳୁ ବହୁତ ଜିନିଷ ବାହାରୁଛି। କିନ୍ତୁ ଯେତେବେଳେ ସ୍ୟାଣ୍ଡ ମାଇନିଂ ହୁଏ, ଏଟା ଇଲିଗାଲ କାମ, ସେମାନେ ତାକୁ ଆଇଦର ଫୋପାଡ଼ି ଦିଅନ୍ତି, ଡିଷ୍ଟ୍ରୟ କରନ୍ତି, ନହେଲେ ବାଲି ସାଙ୍ଗରେ ତାକୁ ନେଇକି କୋଉଠି ପୋତି ଦଉଛନ୍ତି, ଯୋଉଟା ବହୁତ ଗୋଟେ ଆମର ଐତିହ୍ୟର ବହୁତ ଗୋଟେ ବଡ ଗୋଟେ ଲସ୍। ଗୋଟେ ଆର୍କିଓଲୋଜିର ଗୋଟେ ୱିଙ୍ଗ ଥାଏ, ତାକୁ କୁହନ୍ତି ସାଲଭେଜ ଆର୍କିଓଲୋଜି, ଯୋଉଟା ଏଏସଆଇ ଖାଲି କରେ। ଆର୍କିଓଲୋଜିକାଲ ସାଲଭେଜ ଆର୍କିଓଲୋଜି ହୁଏ, ଯେମିତି ଗୋଟେ ନୂଆ ଡ୍ୟାମ ନଳେ କଲେ ଯଦି କିଛି ମନ୍ଦିର ବୁଡି ଯାଉଛି, ତାକୁ ପୁରା କାଟିକି ଅଲଗା ଜାଗାରେ ସ୍ଥାପିତ କରିଦଉଥିଲେ। ସେଟା ଆସୱାନ ଡ୍ୟାମରେ ହେଇଥିଲା। ଏଇଟା ୟୁନେସ୍କୋ ଗାଇଡଲାଇନ ରେ ଅଛି। ଆପଣ ସେ ମନ୍ଦିରକୁ ପୁରା relocate କରିଦେବେ।
ତେଣୁ ଏ କ୍ଷେତ୍ରରେ କଣ କରାଯାଇପାରେ ଏବଂ କିଭଳି ଭାବରେ?
ଏଇଟାକୁ ସାଙ୍ଗେ ସାଙ୍ଗେ କଲଚର ଡିପାର୍ଟମେଣ୍ଟ, ଷ୍ଟେଟ ଆର୍କିଓଲୋଜିର, ଦୁଃଖ କଥା, ଷ୍ଟେଟ ଆର୍କିଓଲୋଜି ପାଖରେ ଆଜି ଡେଟ୍ରେ ଓଡ଼ିଶା ଷ୍ଟେଟ ଆର୍କିଓଲୋଜି ଏକ୍ସପର୍ଟ ନାହାନ୍ତି। ଏଏସଆଇ ଆସିକି ଗୋଟେ ପ୍ରିଲିମିନାରୀ ସର୍ଭେ କରୁ, ସେମାନେ ଏକ୍ସପର୍ଟ ଅଛନ୍ତି। ସେ ଏରିଆଟାକୁ ଏବେ ଯେମିତି ଲୋକ ଯାଉଛନ୍ତି, ଏଟା ଭୁଲ ହବ, ଭ୍ୟାଣ୍ଡାଲିଜମ ହବ, ଯଦି ଆଉ କିଛି ଜିନିଷ ଛୋଟ ବଡ ବାହାରୁଛି, ସେଟା ଚୋରି ହେଇଯିବ। ସେ ଏରିଆଟାକୁ ପ୍ରପରଲି ପ୍ରୋଟେକ୍ଟ କରିକି ଇମିଡିଏଟଲି ଗୋଟେ ତାକୁ ପ୍ରପର ସର୍ଭେ, ଗୋଟେ ଗ୍ରାଉଣ୍ଡ ପେନିଟ୍ରେସନ ରାଡର, ତା ତଳେ ଆଉ କଣ ଅଛି ବିନା ଖୋଳିକି ବି ଜାଣି ହବ। ଏଏସଆଇ କରିପାରୁ, ସେ କମ୍ପିଟେଣ୍ଟ ଅଥରିଟି।
ଏବଂ ଏ ତୁରନ୍ତ କରାଯିବାର ନିହାତି ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଅନିଲ ଧୀର ଆମ ସହିତ ଆଲୋଚନା ରହିଥିବାରୁ।
ବହୁତ,
ଦେବାଶିଷ, ସେଠି ଯୋଉ ପ୍ରକାର ଆମେ ଦେଖୁଛେ ଶିବଲିଙ୍ଗ, ଇଏ ଯୋଉ କଥାଟି ଅନିଲ ବାବୁ ମଧ୍ୟ କହୁଥିଲେ ଯେ ପୁରା ମାନେ ପାଣି ତଳୁ ଲାଗି ରହିଛି ନା ତାକୁ ସେଠି ପରବର୍ତ୍ତୀ ସମୟରେ ଅବସ୍ଥାପିତ କରାଯାଇଛି, କ'ଣ ସୂଚନା ରହୁଛି ବା ସ୍ଥାନୀୟ ଯୋଉ ପୂଜକମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ କହି ରଖିବୁ, ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ, ଏଠି ଯେଉଁଭଳି ଭାବରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଥିଲା, ଏ ବାଲି ଉତ୍ତୋଳନ ଫଳରେ ବାଲିରେ ଯେଉଁ ଅଛି ଆପଣଙ୍କର ଜେସିବି ଅଛି, ଜେସିବି ଲାଗିଲା, ଏ ଲିଙ୍ଗ ଦେହରେ ବାଜିଥିଲା। ଏ ଲିଙ୍ଗ ଦେହରେ ବାଜିଲା ପରେ ଜେସିବି ଅପରେଟର ଯିଏ ଥିଲା, ସେ ପୂଜକକୁ ଜଣାଇଥିଲା। ପୂଜକ ଆସିକି ପାଣି ଭିତରେ ପଶିକି ଆସିକି ଦେଖିଥିଲେ। ତାପରେ ଏହା ପଥର ନା ଲିଙ୍ଗ ତାହାକୁ ମଧ୍ୟ ଦେଖିବାକୁ ଚାହିଁଥିଲେ। ଆପଣ ବି ଦେଖିପାରୁଥିବେ, ଆମେ ଦୁଇଟି ଚିତ୍ର ଦେଖିବୁ ଯେଉଁଥିରେ କି ଜେସିବି ବି ମଧ୍ୟ ବାଜିକି ଯାହା ଅନୁମାନ କରାଯାଉଛି, ଏଠାରେ ମଧ୍ୟ ଭଗ୍ନା ଅଂଶ ବି ମଧ୍ୟ ହୋଇଛି, ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଜେସିବି ବାଜିକି ଏଟା ହେଇଥାଇପାରେ। ମନ୍ଦିର ଚୂଡ଼ାରେ ବି ସେମିତି ଦୁଇଟି ଭଗ୍ନ ଅଂଶ ଅଛି, ଯାହାକି ଜେସିବି ମାଧ୍ୟମରେ ହେଇଥାଏ ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ସେ ଗ୍ରାମବାସୀ ମଧ୍ୟରୁ ମଧ୍ୟ ଦାବି କରାଯାଉଛି। ତେଣୁ ଯେ ଏ ମନ୍ଦିର ଯେଉଁ ରହିଛି, ଏ ଯେଉଁ ଲିଙ୍ଗ ରହୁଛି, ଏହା ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବ୍ୟବସ୍ଥା କରାଯାଉ। ସେପଟେ ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ବୁଝୁଥିଲୁ, ଯାହା ବିଶେଷ ସୂତ୍ର ଖବର ମିଳିଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସଂସ୍କୃତି ବିଭାଗକୁ ମଧ୍ୟ ଜଣାଯାଇଛି। ଖୁବ୍ ଶୀଘ୍ର ସେମାନେ ବି ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟରୁ ଏକ ଏଏସ୍ଆଇରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ଏଠାରେ ପହଞ୍ଚିବ ଏବଂ ଏହାର ଅନୁସନ୍ଧାନ କରିବ।
ନିହାତି ସର୍ବେକ୍ଷଣ ସହିତ କେମିତି ତାକୁ ଆମେ ସୁରକ୍ଷିତ ରଖିପାରିବା, ତା ଉପରେ ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।